କୋରାପୁଟ ଜିଲ୍ଲାର ଗୋଟେ ଦଶମ ଶ୍ରେଣୀର ମେଧାବୀ ଛାତ୍ରୀ ନମିତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାନ୍ସ ଦେବା ପାଇଁ ଯାଉଛନ୍ତି ଓଲିଉଡ଼ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବିନା ପ୍ରଶିକ୍ଷଣରେ ସୁନ୍ଦର ଗୀତ ଗାଇ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଛନ୍ତି ନମିତା ମଲ୍ଲିକା। ତ ଫ୍ରେଣ୍ଡସ୍, ନମିତାଙ୍କର ସୁନ୍ଦର କଣ୍ଠ ଶୁଣି ବର୍ଷା ବି ମଧ୍ୟ ମୁଗ୍ଧ ହୋଇଯାଇଥିଲେ। ବର୍ଷା ପ୍ରଥମେ ନମିତାଙ୍କ କଣ୍ଠ ଫେସବୁକ୍ରେ ଶୁଣିଥିଲେ, ଆଉ ଏହାପରେ ସେ ଡିସାଇଡ଼୍ କରିଥିଲେ କି ଏହି ଗରିବ ଛାତ୍ରୀ ବା ଗରିବ ମେଧାବୀ ଛାତ୍ରୀଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାନ୍ସ ଦେବା ପାଇଁ। ଆଉ ଏଥିସହିତ ନିଜର ସାମାଜିକ ଅନୁଷ୍ଠାନ ସମ୍ମାନିତାର ସାହାଯ୍ୟ ନେଇ ବର୍ଷା ଏହି ଗରିବ ଛାତ୍ରୀଙ୍କର ପାଠପଢ଼ା ଆଉ ତାଙ୍କୁ ଉଚିତ ପ୍ରଶିକ୍ଷଣ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି। ତାହେଲେ ଶୁଣିବାକୁ ମିଳୁଛି କି ଆଗାମୀ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀ ନମିତାଙ୍କ ପ୍ରତିଭାକୁ ସାରା ଦୁନିଆ ଆଗରେ ଦେଖାଇବା ପାଇଁ ଚାହିଁଛନ୍ତି। ତ ସେ ଆଗାମୀ ଦିନମାନଙ୍କରେ ନମିତାଙ୍କୁ ମହାପ୍ରଭୁ ଶିବଙ୍କର ଭଜନ ଗାଇବା ପାଇଁ ଚାନ୍ସ ଦେବା ପାଇଁ ଯାଉଛନ୍ତି, ଯାହାକି ନମିତାଙ୍କର ଆଗାମୀ ଫ୍ୟୁଚର ଡିସାଇଡ଼୍ କରିବ। ତାହେଲେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଏତେ ଦୁଃଖ କଷ୍ଟରେ ଥାଇ ବି ମଧ୍ୟ ଗୋଟିଏ ଗରିବ ଝିଅକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ଆଉ ବର୍ଷାଙ୍କ ରିଲେସନ୍ ଭିତରେ କିଛି ଫାଟ ସୃଷ୍ଟି ହୋଇଛି, ଯେଉଁଥିରେ ସେମାନେ ଅଲଗା ହେଇଯାଏ ପର୍ଯ୍ୟନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ତାହେଲେ ଏଭଳି ପରିସ୍ଥିତିରେ ବର୍ଷା ନମିତାଙ୍କୁ ସାହାଯ୍ୟ କରିବା ଗୋଟିଏ ପ୍ରଶଂସନୀୟ କାମ କରିଛନ୍ତି। ତ ଏଭଳି ପରିସ୍ଥିତିରେ ବର୍ଷାଙ୍କୁ ସମସ୍ତ ବା ସାରା ଓଡ଼ିଶାର ଲୋକମାନେ ପ୍ରଶଂସାରେ ପୋତି ପକାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ଷାଙ୍କର ଏହି କାର୍ଯ୍ୟରେ କେତେ ଖୁସି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।